ନୂଆପଡ଼ା ଉପନିର୍ବାଚନକୁ ନେଇ ଆସୁଛି ଏକ ବଡ଼ ଖବର। କଂଗ୍ରେସ ଘାସିରାମ ମାଝୀଙ୍କୁ ନୂଆପଡ଼ା ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ଏବେ ସରକାରୀ ଦଳ ବିଜେପିର ପ୍ରାର୍ଥୀ କିଏ ହେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କୁହାଯାଉଛି, ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଏହାରି ଭିତରେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସୁଛି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ତାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି ବିଜେପିର କୋର କମିଟି ବୈଠକ ବସିବାକୁ ଯାଉଛି। ଏହା ପୂର୍ବରୁ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବହୁତ ଆଶାୟୀଙ୍କ ନାଁ ରହିଛି, ଆଲୋଚନା ହେବ। ମନମୋହନ ସାମଲ ପ୍ରାର୍ଥୀ ହେବେ କି, ଏଭଳି ଚର୍ଚ୍ଚା ତାଙ୍କ ସାମ୍ନାକୁ ଆସିନି। ନୂଆପଡ଼ାରେ ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ସେ ତୃତୀୟ ସ୍ଥାନରେ ଥିଲେ। ଏଥର ବିଜେପି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବ ନା ନୂଆ ପ୍ରାର୍ଥୀ ଦେବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ହଠାତ୍ ମନମୋହନ ସାମଲଙ୍କ ନାଁକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ରାଜନୈତିକ ସମୀକରଣକୁ ଲକ୍ଷ୍ୟ କରିବା, ତେବେ ମନମୋହନ ସାମଲ ଉପକୂଳ ଓଡ଼ିଶାରୁ ଆସୁଛନ୍ତି। ଅନ୍ୟପଟେ ନୂଆପଡ଼ା ହେଉଛି ପଶ୍ଚିମ ଓଡ଼ିଶାର। ତେଣୁ ପଶ୍ଚିମ ଓଡ଼ିଶାର ରାଜନୈତିକ ସମୀକରଣ ଅନୁଯାୟୀ ମନମୋହନ ସାମଲ ନୂଆପଡ଼ାରୁ ପ୍ରାର୍ଥୀ ହେଲେ ଏହା ଦଳକୁ କେତେ ସୁହାଇବ, ଅର୍ଥାତ୍ ଦଳର ଜିତିବା ସମ୍ଭାବନା କେତେ ରହିବ, ଏସବୁ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଆସନ୍ତାକାଲି ବିଜେପିର କୋର କମିଟି ବୈଠକରେ ନିଷ୍ପତ୍ତି କଣ ହେଉଛି, ତାହାକୁ ହିଁ ଅପେକ୍ଷା।